କ୍ରିକେଟ ପ୍ରେମୀଙ୍କ ପାଇଁ ଭଲ ଖବର ଏବଂ ବଡ଼ ଖବର। କଟକରେ ଫେବ୍ରୁୟାରୀ 15ରେ ହେବ ଟି-20 କ୍ରିକେଟ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବ ମ୍ୟାଚ୍। ବାରବାଟୀ ମ୍ୟାଚ ନେଇ ସୂଚନା ଦେଇଛନ୍ତି ଓସିଏର ସଂପାଦକ ସଂଜୟ ବେହେରା। ଦୁବାଇରେ ବସିଥିବା ବିସିସିଆଇ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଯେ କଟକକୁ ଏକ ଭେନ୍ୟୁ ଭାବରେ ଗ୍ରହଣ କରାଯାଇଛି ଏବଂ ଫେବ୍ରୁୟାରୀ 15 ତାରିଖର ଟି-20 ମ୍ୟାଚ୍ କଟକରେ ଖେଳିବା ପାଇଁ ନିଷ୍ପତ୍ତି ହୋଇଛି। ବଡ଼ ସୂଚନା ଏବଂ କ୍ରୀଡ଼ା ପ୍ରେମୀଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଭଲ ଖବର। ବାରବାଟୀରେ ଟି-20 ଫିଭର। ଦୀର୍ଘ 2 ବର୍ଷ ଧରି ମ୍ୟାଚ୍ ବନ୍ଦ ରହିଥିଲା। କରୋନା କଟକଣାରୁ ବିଭିନ୍ନ ସ୍ଥାନରେ ଓଡ଼ିଶା ଏବଂ ତା ସହିତ ଭାରତର ବହୁ ଷ୍ଟାଡିୟମରେ ଖେଳ ହୋଇପାରି ନାହିଁ। ଏବେ ଏକ ଖବର ଆସୁଛି ଯେ ଆଉ 4 ମାସ ପରେ ଆପଣଙ୍କର ଫେବ୍ରୁୟାରୀ 15ରେ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହେବ, ଟି-20 ମ୍ୟାଚ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମଧ୍ୟରେ। ପୂର୍ବରୁ ମଧ୍ୟ ୱେଷ୍ଟଇଣ୍ଡିଜ ଏ ପିଚ୍ରେ ଖେଳିଛି ଭାରତ। ଲଗାତାର ଭାବରେ ଭାରତୀୟ ଟିମ୍ର ଯେଉଁ ପ୍ଲେୟର ଅଛନ୍ତି ବାରବାଟୀ ସେମାନେ ମ୍ୟାଚ୍ ଖେଳିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସଂଜୟ ବେହେରା, ଓସିଏର ସମ୍ପାଦକ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ହଁ, କନଫର୍ମେସନ ଏବେ ଜଷ୍ଟ ଆସିଲା। ଆଜି ତ ଆପେକ୍ସ କାଉନସିଲର ମିଟିଂ ଥିଲା ଦୁବାଇରେ, ଆଉ ସେ ଆପେକ୍ସ କାଉନସିଲ ଆପ୍ରୁଭ କରିଦେଲା କଟକ ଭେନ୍ୟୁଟାକୁ, ଫେବ୍ରୁୟାରୀ 15, India West Indies first T20।
Confirmation କଥା ସେ ଉଲ୍ଲେଖ କରୁଥିଲେ ଯେ ଆଜି ବିସିସିଆଇର ବୈଠକ ବସିଥିଲା ଦୁବାଇରେ, ଯେଉଁଠି ନିଷ୍ପତ୍ତି ହୋଇଛି ଯେ କଟକ ବାରବାଟୀ ଷ୍ଟାଡିୟମକୁ ଏକ ମ୍ୟାଚ୍ ସେଠି ଖେଳିବା ପାଇଁ ଏବଂ ଫେବ୍ରୁୟାରୀ 15 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ।